ରୋହିତଙ୍କ ଅଧିନାୟକତ୍ୱରେ ଖେଳିବେ ବାବର ଆଜମ ଏବଂ ଶାହିନ ଆଫ୍ରିଦି। 18 ବର୍ଷ ପରେ ଫେରୁଛି ସ୍ୱତନ୍ତ୍ର ଟୁର୍ଣ୍ଣାମେଣ୍ଟ। ଆଫ୍ରୋ ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନର କ୍ରିକେଟରମାନେ ଗୋଟିଏ ଦଳରେ ଖେଳୁଥିବା ଦେଖିବାକୁ ମିଳିବ। ଏହା ଏକ ସ୍ୱପ୍ନ ନୁହେଁ, ଏହା ଏକ ଯୋଜନାର ଏକ ଅଂଶ, ଯାହା ଖୁବ୍ ଶୀଘ୍ର ସତ ହୋଇପାରେ। ଆଫ୍ରିକା କ୍ରିକେଟ ଆସୋସିଏସନ ଏଭଳି ମ୍ୟାଚ୍ ଯୋଜନା କରୁଛି। ଆଫ୍ରିକୀୟ କ୍ରିକେଟ ଆସୋସିଏସନର ନିକଟରେ ଅନୁଷ୍ଠିତ ଏଜିଏମ୍ରେ ଆଫ୍ରୋ ଏସିଆ କପ୍ ପୁଣି ଥରେ ଆୟୋଜନ ଉପରେ ଆଲୋଚନା ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ 2005 ଏବଂ 2007ରେ ଆୟୋଜିତ ହୋଇଛି। ଯଦି ଆଫ୍ରିକୀୟ ବୋର୍ଡର ଯୋଜନା ସଫଳ ହୁଏ, ଆମେ ଶୀଘ୍ର ଏହାର ତୃତୀୟ ସଂସ୍କରଣ ଦେଖିପାରିବା। କ୍ରିକେଟ ପ୍ରେମୀମାନେ ଜାଣନ୍ତି ଯେ ଆଫ୍ରିକୀୟ ଏକାଦଶ ଏବଂ ଏସୀୟ ଏକାଦଶ ମଧ୍ୟରେ ଆଫ୍ରୋ ଏସିଆ କପ୍ ଖେଳାଯାଏ। ଆଫ୍ରିକୀୟ ଏକାଦଶରେ ମୁଖ୍ୟତଃ ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାୱେର ଖେଳାଳି ଅନ୍ତର୍ଭୁକ୍ତ। ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନର ଖେଳାଳିମାନେ ଏସୀୟ ଏକାଦଶରେ ଦେଖିବାକୁ ମିଳେ।